ଏମନ୍ତେ ତା ଜ୍ଞାନ ଉଦୟ ନହେଲେ ଅଛିଟି ଉପାୟ। ଆଉ କହିବା କଥା ଶୁଣ, ଯିବାର ବେଳେ ତା ଜୀବନ। ହିକା ଉଠିବ ତିନି ଥର, ହିକାର ନାମ ଶୁଣ ତାର। ପ୍ରଥମେ ଶିବଙ୍କ ପବନ ଉଠିବ ହୋଇ ଘନ ଘନ। ଜୀବନ ହୋଇବ ବିକଳ, ଦିଶିବ ତାକୁ ଯମ ଆଳ। ଯମର ଦୂତ ଗଣ ଦେଖି ପିଛାଡ଼ି ନ ପାରିବ ଆଖି। ନିରେଖି ଚାହିଁବ ତରାଟି, ଦାନ୍ତ କରିବ କିଟି କିଟି, ଆଖିରୁ ବୋହିବ ଲୋତକ, ହିଆ ହୋଇବ ଦକ ଦକ। ଜଡ଼ା ବଧିର ପ୍ରାୟ ହୋଇ ଏକ ଦୃଷ୍ଟିରେ ଥିବ ଚାହିଁ। ସେହି ସମୟେ ବୁଦ୍ଧି ଜ୍ଞାନ ସମସ୍ତ ହୋଇଯିବ ଶୂନ୍ୟ। ଜୀବନ ହେବ ଛଟପଟ, ଆଖି କରିବ ମଟ ମଟ। ଏହିଟି ପ୍ରଥମରେ ହିକା, ମରିବ ବୋଲି ହେବ ଦକା। ଦ୍ୱିତୀୟ ବ୍ରହ୍ମ ହିକା ଉଠେ, କଫ ରହିବ କଣ୍ଠ ତଟେ, କଫ ହୋଇବ ଘଡ଼ ଘଡ଼, ପଡ଼ି ରହିବ ହାତ ଗୋଡ଼। ତୁଳାର ପରାଏ ନାସିକା, ହରିଦ୍ରା ହେବ ହସ୍ତରେଖା। ଚକ୍ଷୁ ପେଜୁଆ ବର୍ଣ୍ଣ ହେବ, ଅନ୍ଧାର ଘୋଟିଣ ଆସିବ। ଶରୀର ହୋଇବ ପାଣ୍ଡୁର, ଭୟରେ ହୋଇବ କାତର। ଦୁର୍ଗନ୍ଧ ହୋଇବ ଶରୀର, ବାସିବ ସବ ପରକାର। ହାତକୁ ନିତମ୍ବ ଉପରେ, ମୁଣ୍ଡକୁ ଗଡ଼ାଇ ଶଯ୍ୟାରେ, 18 ପରକାରେ ଝାଳ ଓଟାରି ପକାଇବ ବାଳ। ଧନ ଜନରେ ମନ ରଖି କରି ନ ପାରି ହେବ ଦୁଃଖୀ। ବ୍ରହ୍ମ ପବନ ଏହି ଅଟେ, ମରଣ ସମୟରେ ଘଟେ। ତାପରେ ବିଷ୍ଣୁ ହିକା ଆସେ, ଶୋଇଥିଲେ ସେ ଉଠିବ ସେ, ନହେଲେ ଠିକ ଠିକ କରି କହି ସେ ଦେବ କଥା ଚାରି।
ଖାଇବା ନିମନ୍ତରେ କିସ ମାଗିବ ହୋଇଣ ହରସ। ତକ୍ଷଣେ ବ୍ରହ୍ମ ଯିବ ଖସି, ତା ଆଖି ଗାଲ ଯିବ ବସି। ଘୋଟିଣ ଦେବ ସନ୍ନିପାତ, ହୋଇଯିବ ସେ ମୂର୍ଚ୍ଛାଗତ। ଜୀବ ତା ହୃଦ ମଧ୍ୟେ ରହି ଯମକୁ ଧରା ଦେବ ନାହିଁ। ଏ କଷ୍ଟ ପରିଯନ୍ତେ ମୁହିଁ ଜୀବର ପାଶେ ଜଗିଥାଇ। ମୋହର ଦୂତ ଗଣ ମାନେ ଜଗିଣ ଥିବେ ସନ୍ନିଧାନେ। ଆତୁରେ ପ୍ରେମରେ ଭୟରେ ବିକଳେ ଯେବେ ନାମ ଧରେ, ତାର ଜୀବକୁ ମୁହିଁ ଆଣି ଦୂତକୁ ଦିଏ ସେହି କ୍ଷଣି। ମୋହର ଦୂତ ଗଣ ମାନେ ବସାଇ ପୁଷ୍ପକ ବିମାନେ, ପକାଇ ଆଲଟ ଚାମର ଘେନି ଯାଆନ୍ତି ସ୍ୱର୍ଗପୁର। ପୁଷ୍ପରେ କରାଇ ମଣ୍ଡଣୀ ଅମୃତ ଦିଅନ୍ତି ତାକୁ ଆଣି। ହିକା ଉଠିବା ସମୟରେ ଯଦି ସେ ମୋ ନାମ ନ ଧରେ। ଅତି କୌଶଳ କରି ଯମ ଜୀବକୁ ଦେଖାଇବ ପ୍ରେମ। ଯହିଁରେ ଆଶା ଥିବ ତାର ଦେଖାଇ ଯମ ନୃପବର। ଜୀବକୁ ଦେବ ମାୟା କରି ମାୟାରେ ନେବ ତାକୁ ଧରି। ସେ ପାପୀ କାନ୍ଦେ ଯମ ବସି କେଶକୁ ଧରଇ ଆକ୍ରୋଶୀ। ଚର୍ମ ଦଉଡ଼ି କାଳ ଫାଶ ବେକରେ ଲଗାଇବ ଈଶ। ବାନ୍ଧି ଘୋଷାରି ଘେନି ଯାଇ ଚିତ୍ରଗୁପ୍ତକୁ ପଚାରଇ।